କଷ୍ଟ ଆଉ ମୁଁ ସହିପାରୁନି, ହେ ଭଗବାନ, ମୋତେ ମାରିଦିଅ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରେଇ ନିର୍ବାଚନ ମଣ୍ଡଳୀର ଆଲିଆ ଗ୍ରାମରେ। ଆଜକୁ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପେଟ ରୋଗରେ ପୀଡ଼ିତ ଥିଲେ ସାରଥୀ ବେହେରା। ଘଣ୍ଟା ଘଣ୍ଟା ଧରି ତାଙ୍କୁ ଝାଡ଼ା ବସିବାକୁ ପଡ଼େ, ତଥାପି ସନ୍ତୁଷ୍ଟ ମିଳେ ନାହିଁ। ସର୍ବଦା ଝାଡ଼ା ରାସ୍ତାରେ ମଳ ଠେସି ହୋଇ ଯନ୍ତ୍ରଣା ଦେଲା ପରି ଲାଗେ, ସର୍ବଦା ଝାଡ଼ା ଲାଗିଲା ପରି ଲାଗେ। ହୋମିଓପାଥି, ଆୟୁର୍ବେଦିକ, ଏଲୋପାଥିକ ଯେତେ ଡାକ୍ତର ଦେଖାଇଲେ କେହି ଭଲ କରିପାରିଲେ ନାହିଁ। ଛୋଟ ଡାକ୍ତରଖାନାରୁ ବଡ଼ ଡାକ୍ତରଖାନା ବୁଲି ବୁଲି ନୟାନ୍ତ ହୋଇପଡ଼ିଲେ। ସେ କୁହନ୍ତି, ଏହି ଅସୁବିଧା ପୂର୍ବରୁ ମୋର ଜରାୟୁରେ ଫାଇବ୍ରଏଡ୍ ଟ୍ୟୁମର ଥିଲା। ଝାଡ଼ା କଷ୍ଟର କୌଣସି ସମାଧାନ ନ ପାଇ ପ୍ରଥମେ ସେହି ଟ୍ୟୁମରକୁ 2021 ମସିହାରେ ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ରଙ୍କ ପାଖରେ ଯାଜପୁର ଟାଉନସ୍ଥିତ ନୀଳାଚଳ ହସ୍ପିଟାଲରେ ଅପରେସନ କରାଇଲି। ତା ପରଠାରୁ ମୋର ଯନ୍ତ୍ରଣା ଅଧିକ ବଢ଼ିଲା। ଝାଡ଼ା ସହ ପରିସ୍ରା ମଧ୍ୟ ସ୍ୱାଭାବିକ ଭାବେ କରିପାରିଲି ନାହିଁ। ପରେ ବାରମ୍ବାର ଯେତେ ଥର ଡକ୍ଟର ବିରଞ୍ଚି ନାରାୟଣଙ୍କୁ ଜଣାଇଲି, ସେ କିଛି ବୁଝିଲେ ନାହିଁ। ଓଲଟା ମୋତେ ସାଇକେଟ୍ରିଷ୍ଟ କହି ମିସଗାଇଡ୍ କଲେ। ଦିନକୁ ଦିନ ପରିସ୍ରା ରାସ୍ତା ଅଧିକରୁ ଅଧିକ ଟାଇଟ୍ ହୋଇ ଚାଲିଥିବାରୁ ମୋତେ ଅଧିକରୁ ଅଧିକ ଯନ୍ତ୍ରଣା ହେଲା। ଶେଷରେ ସାର୍ଙ୍କୁ ମୁଁ ଜରାୟୁ ବାହାର କରିବାକୁ ଅନୁରୋଧ କଲି। ମାତ୍ର ସାର୍ ମୋର କୌଣସି କଥା ଶୁଣିଲେ ନାହିଁ କି ବିଶ୍ୱାସ ମଧ୍ୟ କଲେ ନାହିଁ। ତାପରେ ମୋର ଯନ୍ତ୍ରଣା ଅଧିକ ବଢ଼ିବାକୁ ଲାଗିଲା। ମୋତେ ବର୍ତ୍ତମାନ ଏତେ କଷ୍ଟ ଓ ଯନ୍ତ୍ରଣା ହେଉଛି ଯେ ମୁଁ ସହିପାରୁନାହିଁ। ଦିନରାତି ଯନ୍ତ୍ରଣାରେ ଛଟପଟ ହେଉଛି। ସେ ଭଗବାନଙ୍କୁ ଡାକୁଛନ୍ତି, ମୃତ୍ୟୁ ଦିଅ, ଯନ୍ତ୍ରଣା ସହିପାରୁନାହିଁ। ଡାକ୍ତରକୁ ଦଣ୍ଡ ଦିଅ, ସଂସାର ରହିବାକୁ ଆଉ ଇଚ୍ଛା ନାହିଁ। ତେଣୁ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି। ତାଙ୍କର ଯନ୍ତ୍ରଣାରେ ସାହି ପଡ଼ିଶା ଓ ପରିବାର ଲୋକଙ୍କ ଦୁଃଖ ପ୍ରକାଶ କରିଛନ୍ତି। ଡାକ୍ତର ପରା ଦ୍ୱିତୀୟ ଭଗବାନ ବୋଲି ଲୋକେ କୁହନ୍ତି। ସେ ରୋଗୀଙ୍କୁ ଏଭଳି ଅବସ୍ଥା କରିବେ, ଡାକ୍ତରଙ୍କ ଉପରେ କ'ଣ ଲୋକମାନେ ବିଶ୍ୱାସ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।